ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ମେଘମାଳିଆ ସେବକ। ବିଶ୍ୱାସ ରହିଛି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଦେଖିବା ପାଇଁ ସ୍ୱର୍ଗରୁ ଦେବତାମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି। ପ୍ରତ୍ୟେକ ଦିନ ଦେବରାଜ ଇନ୍ଦ୍ର ମଧ୍ୟ ଆସନ୍ତି, ବଡ଼ ସିଂହାର ବେଶ ଦେଖି ଫେରିଯାଆନ୍ତି। ଥରେ ଦେବରାଜ ଇନ୍ଦ୍ର ବଡ଼ ସିଂହାର ବେଶ ଦେଖିସାରି ଫେରିବା ବେଳେ ଦେଖିଲେ, ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଗରମ ଗରମ ଘିଅ ଅନ୍ନ ଡାଲମା ବିକ୍ରି ହେଉଛି। ଭକ୍ତମାନେ ସେ ସୁଆର ସେବକଙ୍କୁ ବେଢ଼ି ଯାଇ ମହାପ୍ରସାଦ ଖାଉଛନ୍ତି। ମହାପ୍ରସାଦର ଆକର୍ଷଣକୁ ଇନ୍ଦ୍ରଦେବ ବା କେମିତି ଏଡ଼ି ପାରିବେ? ସେ ମଧ୍ୟ ଯାଇ ସେ ସୁଆରଙ୍କ ଠାରୁ ମାଗି କିଛି ମହାପ୍ରସାଦ ପାଇଲେ ଏବଂ ତୁରନ୍ତ ସେ ସ୍ଥାନରୁ ଚାଲିଗଲେ। ଏହିପରି 2-3 ଦିନ ଇନ୍ଦ୍ରଦେବ ସୁଆର ମହାଶୟଙ୍କ ଠାରୁ ମହାପ୍ରସାଦ ଖାଇ ଚାଲିଯାଆନ୍ତି। ଦିନେ ସୁଆର ମହାଶୟ ଭାବିଲେ, କିଏ ଏହି ବ୍ୟକ୍ତି ଜଣକ? ଦେଖିବାକୁ ରାଜା ପୁଅ ଭଳି ଚେହେରା, ଦେହରେ ଅନେକ ଅଳଙ୍କାର ମଧ୍ୟ ନାଇଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ମହାପ୍ରସାଦ ଖାଇଦେଇ ମୋତେ ମୋର ପାଉଣା ନ ଦେଇ ଚାଲିଯାଉଛନ୍ତି। ତହିଁ ପରଦିନ ସେଇ ସୁଆର ମହାଶୟ ଇନ୍ଦ୍ରଦେବଙ୍କୁ ଧରିବା ପାଇଁ ତାଙ୍କ ପଛେ ପଛେ ଅନୁଗାମୀ ହେଲେ। କିଛି ଦୂର ଯିବା ପରେ ଦେଖିଲେ, ସମୁଦ୍ର କୂଳରେ ଏକ ସ୍ଥାନରେ ସେ ଦୁଇ ହାତକୁ ଟେକି ଦେଇ ଉପରକୁ ଆରୋହଣ କରୁଛନ୍ତି। ତତ୍କ୍ଷଣାତ୍ ସେଇ ସୁଆର ମହାଶୟ ଇନ୍ଦ୍ରଦେବଙ୍କର ଉତ୍ତରୀୟଟିକୁ ଧରି ପକାଇଲେ ଏବଂ କହିଲେ, ଆପଣ କିଏ? ପ୍ରତ୍ୟେକ ଦିନ ମହାପ୍ରସାଦ ଖାଇ ମୋର ପାଉଣା ନ ଦେଇ ଚାଲି ଯାଉଛନ୍ତି? ଇନ୍ଦ୍ରଦେବ କହିଲେ, ମୋ ପାଖରେ ଦେବା ପାଇଁ କିଛି ପାଉଣା ନାହିଁ। ମୁଁ ତୁମକୁ ଗୋଟିଏ ବରଦାନ ଦେବି। ତୁମେ ଯେଉଁ ସ୍ଥାନରେ ଯେଉଁ ସମୟରେ ମୋତେ ସ୍ମରଣ କରିବ, ମୁଁ ସେହି ସ୍ଥାନରେ ବର୍ଷା କରାଇବି। ତୁମେ ଆଜିଠାରୁ ମୋର ସଙ୍ଗାତ ବନ୍ଧୁ ହେଲ। ମୋତେ ଉପରକୁ ଚାହିଁ ମୋତେ ସୁମରଣା କଲା ମାତ୍ରେ ମୁଁ ବର୍ଷା କରାଇବି। ଏହା କହି ଇନ୍ଦ୍ରଦେବ ଚାଲିଗଲେ। ଏହି କଥା ପ୍ରଘଟ ହେଇ ମହାରାଜଙ୍କ କାନରେ ପଡ଼ିଲା। ସେହି ବର୍ଷ ଅନାବୃଷ୍ଟି ପଡ଼ିଥାଏ, ଜଳ ବିନା ଚାରିଆଡ଼େ ହାହାକାର। ମହାରାଜା ତୁରନ୍ତ ସେହି ସେବକଙ୍କୁ ଡକାଇଲେ ଏବଂ ମହାରାଜଙ୍କ ଅନୁରୋଧ କ୍ରମେ ସେହି ସେବକ ଦୁଇ ହାତ ଟେକି ଦେଇ ଭଗବାନ ଇନ୍ଦ୍ରଙ୍କୁ ସୁମରଣା କଲେ ବା ପ୍ରାର୍ଥନା କଲେ। ତତ୍କ୍ଷଣାତ୍ ଚାରି ମେଘ ଘୋଟି ଆସିଲା ଏବଂ ସମଗ୍ର ରାଜ୍ୟରେ ବୃଷ୍ଟି ହେଲା। ଏହା ଦେଖି ସମସ୍ତେ ଖୁସି ହେଲେ। ମହାରାଜ ମଧ୍ୟ ଖୁସି ହୋଇ ସେହି ସେବକଙ୍କର ନାମ ରଖିଲେ ମେଘମାଳିଆ ସେବକ। ଏବଂ ଇନ୍ଦ୍ରଦେବ ସମୁଦ୍ର କୂଳର ଯେଉଁ ସ୍ଥାନରୁ ଉପରକୁ ହାତ ଟେକି ଆରୋହଣ କରିଥିଲେ, ସେହି ସ୍ଥାନଟି ସ୍ୱର୍ଗଦ୍ୱାର ନାମରେ ପରିଚିତ ହେଲା। ଏବଂ ମେଘମାଳିଆ ସେବକଙ୍କ ଆବାହନ କ୍ରମେ, ପ୍ରାର୍ଥନା କ୍ରମେ ଏବେ ମଧ୍ୟ ଇନ୍ଦ୍ରଦେବ ବୃଷ୍ଟି କରନ୍ତି ବୋଲି ବିଶ୍ୱାସ ରହିଛି। ଜୟ ଜଗନ୍ନାଥ।